ମତାନ୍ତର ଏବଂ କଥା କଟାକଟି ହେଲେ ଯାଇକରି ଗୋଟେ ଦଳ ଭିତରେ ଗଣତନ୍ତ୍ର ଅଛି ବୋଲି ଜଣାପଡ଼ିବ। ଏବେ ଜଣାପଡ଼ୁଛି ଯେ ବିଜେଡ଼ି ଗୋଟେ ରାଜନୈତିକ ଦଳ। ୟା ପୂର୍ବରୁ ବିଜେଡ଼ି ଗୋଟେ ସରକାରୀ ଦଳ ହେଇକରି ଥିଲା, ସରକାରକୁ ଚଳେଇବା ଭଳିଆ ଗୋଟେ ଦଳ ଥିଲା। ବର୍ତ୍ତମାନ ଟ୍ରୁଲି ବିଜେଡ଼ି ଗୋଟେ ଗଣତାନ୍ତ୍ରିକ ଦଳ ହେଇଛି ଏବଂ ଗଣତନ୍ତ୍ରକୁ ନେଇକରି ଯଦି ଏଇଥିରେ ସର୍ଭାଇଭ୍ କରିବ ବିଜେଡ଼ି, ତାହେଲେ ବିଜେଡ଼ିର ଭବିଷ୍ୟତ ପୁଣି ଉଜ୍ଜଳ ହେବ। ଦେଖନ୍ତୁ, ବିଜେଡ଼ିର ଭବିଷ୍ୟତ, ବିଜେଡ଼ି 24 ବର୍ଷ ଧରିକିରି ଓଡ଼ିଶା ଶାସନରେ ରହିଲା। ତା ପୂର୍ବରୁ ଯୋଉ ଦିନଠୁ ଗଢ଼ା ହେଲାଣି, ବିଜେଡ଼ି ସବୁବେଳେ କ୍ଷମତାରେ ରହିଥିଲା। ତ ବିଜେଡ଼ି ଯେତେବେଳେ ବିରୋଧୀ ଦଳକୁ ଆସିଛି, ବିରୋଧୀ ଦଳକୁ ଆସିଲା ପରେ ଜଣେ ଦୁଇ ଜଣ କେଉଁ ନେତା ଛାଡ଼ିଲେ, ତାକୁ ନେଇକରି ଗୋଟେ ଦଳର ଭବିଷ୍ୟତ କ'ଣ ଅନ୍ଧକାର ହେଇଯିବ? ଏବଂ ବିଜେଡ଼ି ପାଖରେ ଆଜି ମଧ୍ୟ 52 ବିଧାୟକ ଅଛନ୍ତି, ଆଜି ମଧ୍ୟ ତାଙ୍କ ପାଖରେ ଗୋଟେ ସମର୍ପିତ କ୍ୟାଡର ଅଛନ୍ତି, ଆଜି ମଧ୍ୟ ତାଙ୍କର ନେତା ସବୁଠୁ ଲୋକପ୍ରିୟ ହେଇକରି ଅଛନ୍ତି ଏବଂ ଗତ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ି ଅଧିକ ଭୋଟ ପାଇଛି। ତେଣୁ ବିଜେପିର ଭବିଷ୍ୟତ ଅନ୍ଧକାର, ଏଇ ନୀତି ବା ଏଇ ତତ୍ତ୍ୱକୁ ମୁଁ ଆଦୌ ବୁଝିବାକୁ ଚାହୁଁନାହିଁ କିମ୍ବା ଏଇଟା ମୋର ବିଶ୍ୱାସଯୋଗ୍ୟ ଥିଓରି ନୁହଁ। ଯେଉଁ ନେତାମାନେ ଛାଡ଼ୁଛନ୍ତି, ସେମାନେ କେତେ ଆକ୍ଟିଭ ଥିଲେ ବିଜେଡ଼ିରେ? ପ୍ରସନ୍ନ ପାଟଶାଣୀ କେତେ ଆକ୍ଟିଭ ଥିଲେ? ପ୍ରସନ୍ନ ପାଟଶାଣୀ ତ କେଉଁ କାଳରୁ ବିଜେପିକୁ ଯାଇସାରିଛନ୍ତି ବୋଲି କହୁଥିଲେ। ଆମେ ତ ଦେଖିଛୁ, ସେ ଗେରୁଆ ଗାମୁଛା ପକେଇକିରି ନିର୍ବାଚନ ପୂର୍ବରୁ ବୁଲୁଥିଲେ। ତେଣୁ ବର୍ତ୍ତମାନ ସେ ବିଜେଡ଼ି ସମ୍ପର୍କରେ କହିବାର ବିଜେଡ଼ିର କ'ଣ ଅସୁବିଧା ହେବାର ଅଛି? ଏବଂ ପ୍ରସନ୍ନ ପାଟଶାଣୀ ସବୁବେଳେ ଗୋଟେ ପ୍ରବାହରେ ମାତିକିରି ଥାଆନ୍ତି। ତାଙ୍କୁ ସେ ରହିଲେ କି ଗଲେ, ବିଜେଡ଼ିର ଭବିଷ୍ୟତ ଉପରେ ତାର କ'ଣ ପ୍ରଭାବ ପଡ଼ିବ? ଯେତେବେଳେ ଗୋଟେ ବିରୋଧୀ ଦଳରେ ସବୁବେଳେ ମନ ମତାନ୍ତର ରହିବ। ମତାନ୍ତର ଏବଂ କଥା କଟାକଟି ହେଲେ ଯାଇକରି ଗୋଟେ ଦଳ ଭିତରେ ଗଣତନ୍ତ୍ର ଅଛି ବୋଲି ଜଣାପଡ଼ିବ। ଏବେ ଜଣାପଡ଼ୁଛି ଯେ ବିଜେଡ଼ି ଗୋଟେ ରାଜନୈତିକ ଦଳ। ୟା ପୂର୍ବରୁ ବିଜେଡ଼ି ଗୋଟେ ସରକାରୀ ଦଳ ହେଇକରି ଥିଲା, ସରକାରକୁ ଚଳେଇବା ଭଳିଆ ଗୋଟେ ଦଳ ଥିଲା। ବର୍ତ୍ତମାନ ଟ୍ରୁଲି ବିଜେଡ଼ି ଗୋଟେ ଗଣତାନ୍ତ୍ରିକ ଦଳ ହେଇଛି ଏବଂ ଗଣତନ୍ତ୍ରକୁ ନେଇକରି ଯଦି ଏଇଥିରେ ସର୍ଭାଇଭ୍ କରିବ ବିଜେଡ଼ି, ତାହେଲେ ବିଜେଡ଼ିର ଭବିଷ୍ୟତ ପୁଣି ଉଜ୍ଜଳ ହେବ। ତେଣୁ ଏଇ ଫେଜ୍ଟା ହେଉଛି ବିଜେଡ଼ି ପାଇଁ ଅତ୍ୟନ୍ତ କ୍ରିଟିକାଲ। ପାଣ୍ଡିଆନ ନାହାନ୍ତି 4 ମାସ ହେଲାଣି। ଜୁନ୍ 4 ତାରିଖରୁ ପାଣ୍ଡିଆନକୁ ଆମେ କେହି ଦେଖିନାହୁଁ। ତ ଯାହାଙ୍କୁ ଦେଖିନାହୁଁ, ଯିଏ କିଛି କହୁନାହାନ୍ତି, ତାଙ୍କ ବିଷୟରେ ମୁଁ କ'ଣ ମନ୍ତବ୍ୟ ଦେବି ଏବଂ କାହିଁକି ବି ମନ୍ତବ୍ୟ ଦେବି? ଦେଖନ୍ତୁ, ପ୍ରଚାର ପ୍ରସାର କରିବା ପାଇଁ ଯେକୌଣସି ମାଧ୍ୟମକୁ ଆପଣାର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆ ଯାତ୍ରାକୁ ନେଇକରି ଯେଉଁ ଭଳିଆ ଧାରଣା ଅଛି ଲୋକଙ୍କ ଭିତରେ, ସେଥିରେ ମୁଖ୍ୟମନ୍ତ୍ରୀ ଯାତ୍ରାଟାକୁ ନ ବାଛିଥିଲେ ଚଳିଥାନ୍ତା। କିନ୍ତୁ ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଆମେ ଆଉ କ'ଣ କହିପାରିବା? ମୁଖ୍ୟମନ୍ତ୍ରୀଙ୍କୁ ଯଦି ଲାଗୁଛି ଯେ ସୁଭଦ୍ରା ଯୋଜନାକୁ ଲୋକପ୍ରିୟ କରିବା ପାଇଁ ତାଙ୍କୁ ଯାତ୍ରା ମଣ୍ଡପରେ ଠିଆ ହେଇକିରି ଭାଷଣ ଦେବାକୁ ପଡ଼ିବ, ତାହେଲେ ସେଇଟା ତାଙ୍କର ଇଚ୍ଛା, ତାଙ୍କର ଚଏସ୍, ଆମେ ଆଉ କ'ଣ କରିପାରିବା ସେଥିରେ? ଏବଂ ମୁଖ୍ୟମନ୍ତ୍ରୀ ପଦବୀର ଗୋଟେ ଗରିମା ଅଛି, ପଦର ଗୋଟେ ମର୍ଯ୍ୟାଦା ଅଛି। ସେଇଟାକୁ ଟିକେ ମୁଖ୍ୟମନ୍ତ୍ରୀ ଜଗିକି ରଖିକିରି ଚଳିବେ ବୋଲିକି ଆମେ ଆଶା କରିବା ଯେ ସୁଭଦ୍ରା ଯୋଜନାକୁ ପ୍ରଚାର କରିବା ପାଇଁ କ'ଣ କେବଳ ଯାତ୍ରା ପେଣ୍ଡାଲ ଅଛି? ଏବଂ ଯାତ୍ରା ପେଣ୍ଡାଲର ପରିଚୟଟା ଆମର କ'ଣ? ଆମର ଯେଉଁ it's a popular forum, no doubt, ବହୁତ ଲୋକ ଦେଖିବାକୁ ଯାଆନ୍ତି। କିନ୍ତୁ ଯେଉଁମାନେ ଦେଖିବାକୁ ଯାଆନ୍ତି, ସେମାନେ ମନୋରଞ୍ଜନ ପାଇଁ ଯାଆନ୍ତି। ସେମାନଙ୍କର ମନୋରଞ୍ଜନ ଭିତରେ ଆପଣ କାହିଁ ରାଜନୀତି ପୁରଉଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।